ବ୍ୟଞ୍ଜନ ଦ୍ୱାଦଶୀରେ ପ୍ରଭୁଙ୍କୁ ଲାଗି ହେଲା 44 ପ୍ରକାରର ବ୍ୟଞ୍ଜନ। ପୁରୀ ଜିଲ୍ଲା ପିପିଲି ବ୍ଲକ 23ପୁର ପଞ୍ଚାୟତର ଆଳିସ ଗାଁ ନିକଟ ରାଧାଗୋବିନ୍ଦ ମଠରେ ବ୍ୟଞ୍ଜନ ଦ୍ୱାଦଶୀ ପାଳିତ ହୋଇଯାଇଛି। 44 ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ପ୍ରଭୁଙ୍କୁ ଲାଗି କରାଯାଇଥିଲା। 4 ପ୍ରକାରର ଅନ୍ନ, 6 ପ୍ରକାର ଡାଲି, 4 ପ୍ରକାରର ଶାଗ, 4 ପ୍ରକାରର ଖଟା, 4 ପ୍ରକାରର କ୍ଷୀରି, ବିଭିନ୍ନ ତରକାରୀ, ବିଭିନ୍ନ ଭଜା ପ୍ରଭୃତି ଲାଗି କରାଯାଇଥିଲା।
ମୁଁ ପ୍ରତି 4ଟା ବେଳେ ଆସେ ଏଠି ଚାଲିବାକୁ। ସକାଳୁ ଆସିଲେ ଆଗ ଏଠି ମଙ୍ଗଳ ଆଳତୀ ହେଉଥିବ, ମୁଣ୍ଡିଆ ମାରେ ଯାଏ। ବହୁତ ଭଲ, ଛୋଟିଆ ଭକ୍ତ ଟିକେ। ପ୍ରତିବର୍ଷ ଏଠିକି ଆସେ। ଏଇଟା ବ୍ୟଞ୍ଜନ ଦ୍ୱାଦଶୀ ଆଉ ପ୍ରତିବର୍ଷ ଆସେ, ବହୁତ ଆଇଟମ୍ ହୁଏ। ଆର ବର୍ଷ ତ ହେଇଥିଲା 46 47 ପ୍ରକାର ହେଇଥିଲା। ଆର ବର୍ଷ ପ୍ରତିବର୍ଷ ଆଇଟମ୍ ବଢ଼ି ଚାଲୁଛି।
ଏଠି ବ୍ୟଞ୍ଜନ ହୁଏ, ଖାଇବା ପାଇଁ ବହୁତ ପ୍ରକାର ଜିନିଷ ହୁଏ। ଏଠି ମା ଜେଜେ ଏଠି ସାହାଯ୍ୟ କରନ୍ତି ସବୁ। ଦିଅଁଙ୍କ ପାଖେ ଭୋଗ ଲାଗେ ଆଉ ପୂଜା ପର୍ବାଣୀ ହୁଏ, ଅନେକ ଜିନିଷ ଇଏ ହୁଏ। ରୋଷେଇ କରିବା ପାଇଁ ଆମେ ଆମ ଗାଁର ଆଉ ଆମେ ଆସିଥିଲୁ, ସାହାଯ୍ୟ କଲୁ। ମା ମାନେ ରୋଷେଇ କଲେ, ଦିଅଁ ପାଖେ ପୂଜା ହେଲା।
ତାପରେ କ୍ଷୀରି ବସିଲା, ଡାଲି ବସିଲା, ପୁଣି ଗୋଟେ ଡାଲି ବସିଲା, ପୁଣି ସେପଟେ ଛଣାଛଣି ହେଲା, ଏପଟେ ଅନ୍ନ ହେଲା, ଆଉ ଶାଗ ହେଲା, ସବୁ ଦହିବରା ହେରିକା ଏଗୁଡ଼ାକ ସବୁ।
ଏ ଛୋଟ ଛୋଟ ବରଗଛ ଯୋଡ଼ିକ ଆମେ ଲଗେଇଥିଲୁ ଏଠି, ପାଣି ପଣା ଦେଇ ତାକୁ ବଡ଼ କଲୁ। ତେଣୁକରି ଯେତେବେଳେ ସନ୍ନ୍ୟାସ ଗ୍ରହଣ ଦୀକ୍ଷା ନେଲୁ ଏଠି 40-45 ବର୍ଷ ଆସିଲେ। ଏଠି ରାଧା ଗୋବିନ୍ଦ ଅଛନ୍ତି, ରାଧା ଗୋବିନ୍ଦ ଯେଉଁ ଠାକୁର ଏବଂ ତ୍ରିନାଥ ଗୋସାଇଁ, ମହାବୀର ହନୁମାନ, ଭଗତ ବାସୁଦେବ। ମୋ ଭେକ ନେବା ହେଇଗଲା 45, 40-45 ବର୍ଷ। ଆଜି ସେବେଠାରୁ ମୋର ବ୍ୟଞ୍ଜନ ଦ୍ୱାଦଶୀ ମୁଁ କରିଆସୁଛି। ମହାପ୍ରଭୁଙ୍କର ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଏ ବର୍ତ୍ତମାନ 38 ପ୍ରକାର ଆମେ ଯେତିକି ସକ୍ଷମ ହେଇପାରିଲା ଟାଇମିକି ଦେଖିକିରି, ତେଣୁକି ସେତିକି ସକ୍ଷମରେ ଆମେ ଯେତେବେଳେ କରି ମହାପ୍ରଭୁଙ୍କ କଲେ।